ଓମ୍ ଶାନ୍ତି। 29/4/20ର ମହାବାକ୍ୟ। ମଧୁର ସନ୍ତାନମାନେ, ତୁମମାନଙ୍କର ଏହି ବ୍ରାହ୍ମଣ କୂଳ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତୁମେ ବ୍ରାହ୍ମଣମାନେ ହିଁ ଜ୍ଞାନବାନ ଅଟ। ତୁମେମାନେ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନତାକୁ ଜାଣିଛ। ପ୍ରଶ୍ନ, କେଉଁ ସହଜ ପୁରୁଷାର୍ଥ ଦ୍ୱାରା ତୁମମାନଙ୍କର ମନ ସବୁ କଥାରୁ ହଟିଯିବ? ଉତ୍ତର, କେବଳ ଏହି ଆତ୍ମିକ ବ୍ୟବସାୟରେ ଲାଗିଯାଅ। ଯେତେ ଯେତେ ଆତ୍ମିକ ସେବା କରିଚାଲିବ, ସେତେ ଆପେ ଆପେ ସବୁ କଥାରୁ ମନ ହଟିଯିବ ଏବଂ ରାଜତ୍ୱ ନେବାର ପୁରୁଷାର୍ଥରେ ଲାଗିପଡ଼ିବ। କିନ୍ତୁ ଆତ୍ମିକ ସେବା କରିବା ସହିତ ଯେଉଁ ସନ୍ତାନମାନଙ୍କୁ ରଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ପାଳନା ଦେବାକୁ ହେବ। ଓମ୍ ଶାନ୍ତି। ଏବେ ତୁମେମାନେ ପିତା ପରମାତ୍ମାଙ୍କ ସମ୍ମୁଖରେ ବସିଛ। ବାବା ହେଲେ ଜ୍ଞାନର ସାଗର, ଯେଉଁ ଜ୍ଞାନ ଦ୍ୱାରା ହିଁ ସମସ୍ତଙ୍କର ସଦ୍ଗତି ହୋଇଥାଏ। କୁହାଯାଏ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ। ବିଜ୍ଞାନ ଅର୍ଥାତ୍ ଦେହି ଅଭିମାନୀ ହେବା, ଯୋଗର ଯାତ୍ରାରେ ରହିବା ଏବଂ ଜ୍ଞାନ ଅର୍ଥାତ୍ ସୃଷ୍ଟି ଚକ୍ରକୁ ଜାଣିବା। ତେବେ ଜ୍ଞାନ, ବିଜ୍ଞାନ ଏବଂ ଅଜ୍ଞାନ ଏହାର ଅର୍ଥକୁ ମଣିଷମାନେ ବିଲକୁଲ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ହେଉଛ ସଙ୍ଗମ ଯୁଗୀ ବ୍ରାହ୍ମଣ। ତୁମର ଏହି ବ୍ରାହ୍ମଣ କୂଳ ଅଦ୍ୱିତୀୟ ଅଟେ। ଏହି କୂଳକୁ କେହି ହେଲେ ଜାଣିନାହାନ୍ତି। ବ୍ରାହ୍ମଣମାନେ ସଙ୍ଗମ ଯୁଗୀ ଅଟନ୍ତି, ଏ କଥା କୌଣସି ଶାସ୍ତ୍ରରେ ନାହିଁ। ଏ କଥା ମଧ୍ୟ ଜାଣିଛନ୍ତି ଯେ ପ୍ରଜାପିତା ବ୍ରହ୍ମା ତାଙ୍କର କର୍ତ୍ତବ୍ୟ କରିଯାଇଛନ୍ତି। ତାଙ୍କୁ ଆଦିଦେବ ମଧ୍ୟ କହୁଛନ୍ତି। ଆଦିଦେବୀ ହେଲେ ଜଗଦମ୍ବା। ସେ କିଏ, ଏ କଥା ମଧ୍ୟ ଦୁନିଆ ଜାଣିନାହିଁ। ତେବେ ସିଏ ନିଶ୍ଚିତ ବ୍ରହ୍ମାଙ୍କର ମୁଖ ବଂଶାବଳୀ ହିଁ ହୋଇଥିବେ। ସେ କୌଣସି ବ୍ରହ୍ମାଙ୍କର ସ୍ତ୍ରୀ ନୁହେଁ। ତାଙ୍କୁ ମଧ୍ୟ ବାବା ପୋଷ୍ୟ କରିଥାନ୍ତି, ତୁମକୁ ମଧ୍ୟ ପୋଷ୍ୟ କରୁଛନ୍ତି। ଏବେ ତୁମକୁ ବେହଦର ବାବା ଧର୍ମର ସନ୍ତାନ କରିଛନ୍ତି। ବ୍ରହ୍ମା ମଧ୍ୟ ବେହଦ ବାବାଙ୍କର ସନ୍ତାନ। ଏହାଙ୍କୁ ମଧ୍ୟ ତାଙ୍କଠାରୁ ବର୍ଷା ମିଳୁଛି। ନାତି ନାତୁଣୀମାନଙ୍କୁ ମଧ୍ୟ ତାଙ୍କଠାରୁ ବର୍ଷା ମିଳୁଛି। ଜ୍ଞାନ ତ କାହା ପାଖରେ ନାହିଁ, କାରଣ ଜ୍ଞାନର ସାଗର ହେଲେ ଏକମାତ୍ର ବାବା। ସିଏ ନ ଆସିବା ପର୍ଯ୍ୟନ୍ତ କାହାରି ସଦ୍ଗତି ହୋଇପାରିବ ନାହିଁ। ଏବେ ତୁମେ ସଦ୍ଗତି ପାଇବା ନିମନ୍ତେ ଭକ୍ତି ମାର୍ଗରୁ ଜ୍ଞାନ ମାର୍ଗକୁ ଆସିଛ। ସତ୍ୟଯୁଗକୁ ସଦ୍ଗତି, କଳିଯୁଗକୁ ଦୁର୍ଗତି କୁହାଯାଉଛି, କାହିଁକି ନା ରାବଣର ରାଜ୍ୟ ଅଟେ। ସଦ୍ଗତିକୁ ରାମରାଜ୍ୟ ମଧ୍ୟ କହିଥାନ୍ତି ତ ସୂର୍ଯ୍ୟବଂଶୀ ମଧ୍ୟ କୁହାଯାଇଥାଏ। ଯଥାର୍ଥ ନାମ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଅଟେ। ପିଲାମାନେ ଜାଣିଛନ୍ତି, ଆମେ ହିଁ ସୂର୍ଯ୍ୟବଂଶୀ କୂଳର ଥିଲୁ, ପୁଣି 84 ଜନ୍ମ ନେଲୁ। ଏହି ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ, କାହିଁକି ନା ସେସବୁ ହେଲା ଭକ୍ତି ମାର୍ଗର, ଯାହାକି ବିନାଶ ହୋଇଯିବ। ଏଠାରୁ ଯେଉଁ ସଂସ୍କାର ନେଇଯିବେ, ସେଠାରେ ପୁଣି ତିଆରି କରିବାରେ ଲାଗି ପଡ଼ିବେ। ତୁମ ଭିତରେ ମଧ୍ୟ ରାଜତ୍ୱର ସଂସ୍କାର ଭର୍ତ୍ତି କରାଯାଉଛି। ତୁମେ ରାଜତ୍ୱ କରିବ ଏବଂ ସେହି ବୈଜ୍ଞାନିକମାନେ ଯେଉଁ କଳା ଶିଖିଛନ୍ତି, ସେମାନେ ସେଠାରେ ସେସବୁ ତିଆରି କରିବେ। ତେଣୁ ସେମାନେ ମଧ୍ୟ ନିଶ୍ଚୟ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ରାଜତ୍ୱକୁ ଯିବେ। ତାଙ୍କ ପାଖରେ କେବଳର ବିଜ୍ଞାନର ଜ୍ଞାନ ରହିଛି। ସେମାନେ ସେହି ସଂସ୍କାରକୁ ନେଇଯିବେ। ତାହା ମଧ୍ୟ ସଂସ୍କାର ଅଟେ। ସେମାନେ ମଧ୍ୟ ପୁରୁଷାର୍ଥ କରୁଛନ୍ତି। ତାଙ୍କ ପାଖରେ ସେହି ବିଦ୍ୟା ରହିଛି। ତୁମ ପାଖରେ ଅନ୍ୟ କୌଣସି ବିଦ୍ୟା ନାହିଁ। ତୁମେମାନେ ବାବାଙ୍କଠାରୁ ରାଜତ୍ୱ ନେଉଛ।
ବ୍ୟବସାୟ ଆଦିରେ ତ ସେହି ସଂସ୍କାର ରହୁଛି ନା, କେତେ ଖିଟପିଟ ହେଉଛି। କିନ୍ତୁ ଯେ ପର୍ଯ୍ୟନ୍ତ ବାନପ୍ରସ୍ଥ ଅବସ୍ଥା ନ ହୋଇଛି ସେ ପର୍ଯ୍ୟନ୍ତ ଘର ଦ୍ୱାର ସମ୍ଭାଳିବାକୁ ପଡ଼ିବ। ନଚେତ୍ ପିଲାମାନଙ୍କର ଦାୟିତ୍ୱ କିଏ ନେବ? ଏଠାରେ ତ ଆସି ବସିଯିବ ନାହିଁ। ହଁ, ଏପରି କୁହାଯାଇପାରେ, ଯେତେବେଳେ ଏହି ଧନ୍ଦାରେ ଆସି ସମ୍ପୂର୍ଣ୍ଣ ରୂପେ ଲାଗିଯିବ, ପୁଣି ସେହି ଦାୟିତ୍ୱ ତୁଟି ଯାଇପାରେ। ତା ସହିତ ରଚନାକୁ ମଧ୍ୟ ନିଶ୍ଚିତ ସମ୍ଭାଳିବାକୁ ହେବ। ହଁ, ଯଦି କେହି ଭଲ ଭାବରେ ଈଶ୍ୱରୀୟ ସେବାରେ ଲାଗିଯାଆନ୍ତି, ତେବେ ସେମାନଙ୍କଠାରୁ ତାଙ୍କର ଯେପରି ମନ ତୁଟିଯାଏ। ଭାବନ୍ତି ଯେତିକି ସମୟ ଏହି ଆତ୍ମିକ ସେବାରେ ସମୟ ଦେବା ସେତେ ଭଲ। ବାବା ଆସିଛନ୍ତି ପତିତରୁ ପାବନ ହେବାର ରାସ୍ତା ବତାଇବା ପାଇଁ, ତେଣୁ ପିଲାମାନଙ୍କୁ ମଧ୍ୟ ଏହି ସେବା କରିବାକୁ ହେବ। କିନ୍ତୁ ପ୍ରତ୍ୟେକଙ୍କର ହିସାବ ଦେଖାଯାଏ। ବେହଦର ବାବା ତ କେବଳ ପତିତରୁ ପବିତ୍ର ହେବାର ମତ ଦେଉଛନ୍ତି। ସେ କେବଳ ପବିତ୍ର ହେବାର ହିଁ ରାସ୍ତା ବତାଉଛନ୍ତି। ବାକି ଏସବୁକୁ ଦେଖାଶୁଣା କରିବା, ରାୟ ଦେବା, ଏହା ଅର୍ଥାତ୍ ବ୍ରହ୍ମାଙ୍କର କର୍ତ୍ତବ୍ୟ ଅଟେ। ଶିବ ବାବା କହୁଛନ୍ତି, ମୋତେ ବ୍ୟବସାୟ ଆଦିର କୌଣସି କଥା ପଚାର ନାହିଁ। ମୋତେ ତୁମେମାନେ ଡାକିଛ ଯେ ଏଠାକୁ ଆସି ଆମ ପତିତମାନଙ୍କୁ ପବିତ୍ର କର। ତେଣୁ ମୁଁ ଏହାଙ୍କ ଦ୍ୱାରା ତୁମମାନଙ୍କୁ ପବିତ୍ର କରାଉଛି। ଇଏ ମଧ୍ୟ ପିତା ଅଟନ୍ତି, ତେଣୁ ୟାଙ୍କ ମତରେ ମଧ୍ୟ ଚାଲିବାକୁ ହେବ। ତାଙ୍କର ଅର୍ଥାତ୍ ଶିବ ବାବାଙ୍କର ହେଲା ଆତ୍ମିକ ମତ, ଆଉ ଏହାଙ୍କର ଶାରୀରିକ ମତ। ଏହାଙ୍କ ଉପରେ ମଧ୍ୟ କେତେ ଦାୟିତ୍ୱ ରହିଛି। ଇଏ ମଧ୍ୟ କହୁଛନ୍ତି ଯେ ବାବାଙ୍କର ନିର୍ଦ୍ଦେଶ ହେଉଛି କେବଳ ମୋତେ ମନେ ପକାଅ, ମୋ ମତରେ ଚାଲ। ବାବା ଦୂର ଦେଶରୁ ପର ଦେଶକୁ ଆସି ଆମକୁ ପାଠ ପଢ଼ାଇ ପୁଣି ଚାଲି ଯାଉଛନ୍ତି। ସେ ନିଜେ କହୁଛନ୍ତି, ମୁଁ ଗୋଟିଏ ସେକେଣ୍ଡରେ ଆସେ, ଡେରି ଲାଗେ ନାହିଁ। ଆତ୍ମା ମଧ୍ୟ ଏକ ସେକେଣ୍ଡରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି, କେହି ଦେଖିପାରିବେ ନାହିଁ। ଆତ୍ମା ବହୁତ ତୀକ୍ଷ୍ଣ ଅଟେ। ଗାୟନ ମଧ୍ୟ କରାଯାଏ, ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି। ରାବଣ ରାଜ୍ୟକୁ ଜୀବନ ବନ୍ଧନ ରାଜ୍ୟ କୁହାଯିବ। ପିଲା ଜନ୍ମ ନେଲା ମାତ୍ରେ ପିତାଙ୍କ ସମ୍ପତ୍ତିର ଅଧିକାରୀ ହେଲା। ତୁମେ ମଧ୍ୟ ବାବାଙ୍କୁ ଚିହ୍ନିଲ ଏବଂ ସ୍ୱର୍ଗର ମାଲିକ ହେଲ। କିନ୍ତୁ ଏଥିରେ ପୁରୁଷାର୍ଥ ଅନୁସାରେ କ୍ରମ ଅନୁସାରେ ପଦ ରହିଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ଦୁଇ ଜଣ ବାବା ରହିଛନ୍ତି, ଜଣେ ହେଲେ ଲୌକିକ ଏବଂ ଆଉ ଜଣେ ହେଲେ ପାରଲୌକିକ। ଗାୟନ କରନ୍ତି, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖରେ କେହି କରନ୍ତି ନାହିଁ। ତୁମେ ଜାଣିଛ, ଭାରତବାସୀ ଯେତେବେଳେ ସୁଖୀ ଥିଲେ ସେତେବେଳେ ସ୍ମରଣ କରୁନଥିଲେ। ପୁଣି ଆମେ 84 ଜନ୍ମ ନେଲେ, ଆତ୍ମାରେ ଖାଦ ମିଶିବା ଦ୍ୱାରା ଡିଗ୍ରୀ କମ୍ ହୋଇଯାଏ। 16 କଳା ସମ୍ପୂର୍ଣ୍ଣ ଆତ୍ମାରେ ପୁଣି 2 କଳା କମ୍ ହୋଇଯାଉଛି। କମ୍ ନମ୍ବରରେ ପାସ୍ ହେବା କାରଣରୁ ରାମଙ୍କୁ ଧନୁ ତୀର ଧରିଥିବାର ଦେଖାଇଛନ୍ତି, ବାକି ସିଏ କୌଣସି ଧନୁ ଭାଙ୍ଗି ନଥିଲେ। ଏହା ଏକ ଚିହ୍ନ ଦେଇ ଦେଇଛନ୍ତି। ଏସବୁ ହେଲା ଭକ୍ତି ମାର୍ଗର କଥା। ଭକ୍ତିରେ ମନୁଷ୍ୟ ବାଟବଣା ହୋଇଥାନ୍ତି। ଏବେ ତୁମକୁ ଜ୍ଞାନ ମିଳିଛି, ତେଣୁ ତୁମର ଏଣେ ତେଣେ ଘୁରି ବୁଲିବା ବନ୍ଦ ହୋଇଯାଇଛି। ହେ ଶିବ ବାବା, ଏହା କହିବା ମଧ୍ୟ ଡାକିବାର ଶବ୍ଦ ଅଟେ। ତୁମକୁ ଏବେ ହେ ଶବ୍ଦ କହିବାର ନାହିଁ, ବାବାଙ୍କୁ ମନେ ପକାଇବାକୁ ହେବ। ଚିତ୍କାର କରିବା ଅର୍ଥ ଭକ୍ତିର ଅଂଶ ଆସିଗଲା। ହେ ଭଗବାନ କହିବା ମଧ୍ୟ ଭକ୍ତିର ଅଭ୍ୟାସ ଅଟେ। ବାବା କହିନାହାନ୍ତି ଯେ ହେ ଭଗବାନ କହି ମୋତେ ମନେ ପକାଅ। ସିଏ କହିଛନ୍ତି ଅନ୍ତର୍ମୁଖୀ ହୋଇ ମୋତେ ମନେ ପକାଅ। ନାମର ସ୍ମରଣ ମଧ୍ୟ କରିବା ଉଚିତ ନୁହେଁ। ସ୍ମରଣ ଶବ୍ଦ ମଧ୍ୟ ଭକ୍ତି ମାର୍ଗର ଅଟେ। ତୁମକୁ ବାବାଙ୍କର ପରିଚୟ ମିଳିଲା, ଏବେ ବାବାଙ୍କ ଶ୍ରୀମତରେ ଚାଲ। ବାବାଙ୍କୁ ଏପରି ମନେ ପକାଅ ଯେପରି ଲୌକିକ ସନ୍ତାନ ଦେହଧାରୀ ପିତାଙ୍କୁ ମନେ ପକାଇଥାନ୍ତି। ନିଜେ ମଧ୍ୟ ଦେହ ଅଭିମାନୀ, ତେଣୁ ମନେ ମଧ୍ୟ ଦେହଧାରୀ ପିତାଙ୍କୁ କରୁଛନ୍ତି। ପାରଲୌକିକ ବାବା ତ ହେଉଛନ୍ତି ଦେହୀ ଅଭିମାନୀ। ବ୍ରହ୍ମାଙ୍କ ଶରୀରରେ ଆସିଲେ ମଧ୍ୟ ଦେହ ଅଭିମାନୀ ହେଉନାହାନ୍ତି। କହୁଛନ୍ତି, ମୁଁ ଏହାକୁ ଲୋନ୍ ନେଇଛି, ତୁମକୁ ଜ୍ଞାନ ଦେବା ପାଇଁ ଏହି ଶରୀରକୁ ଲୋନ୍ ନେଉଛି। ମୁଁ ଜ୍ଞାନ ସାଗର, କିନ୍ତୁ ତୁମମାନଙ୍କୁ ଜ୍ଞାନ କିପରି ଦେବି? ଗର୍ଭକୁ ପ୍ରବେଶ ତ ତୁମେମାନେ କରୁଛ, ମୁଁ ତ ଗର୍ଭରେ ପ୍ରବେଶ କରୁନାହିଁ। ମୋର ଗତି ମତ ହିଁ ଅଲଗା। ବାବା ଏହାଙ୍କ ଶରୀରରେ ଆସୁଛନ୍ତି, ଏ କଥା ମଧ୍ୟ କେହି ଜାଣିନାହାନ୍ତି। କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛି, କିନ୍ତୁ କିପରି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି? କ'ଣ ପ୍ରେରଣା ଦ୍ୱାରା କରିବେ? ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି, ତାଙ୍କର ନାମ ବ୍ରହ୍ମା ରଖୁଛି, କାହିଁକି ନା ପୁରୁଣା ଦୁନିଆର ସନ୍ନ୍ୟାସ କରୁଛନ୍ତି ନା। ଏବେ ବାବା ସବୁ ବେଦ ଶାସ୍ତ୍ରର ଯଥାର୍ଥ ଅର୍ଥ ବସି ଶୁଣାଉଛନ୍ତି। ଏବେ ତ ପାଠ ପଢ଼ିବାକୁ ହେବ। ବାବା ତୁମକୁ ନୂଆ ନୂଆ କଥା ବୁଝାଇ ଚାଲିଛନ୍ତି। ଭକ୍ତି କ'ଣ କହୁଛି, ଜ୍ଞାନ କ'ଣ କହୁଛି। ଭକ୍ତି ମାର୍ଗରେ ମନ୍ଦିର ତିଆରି କଲେ, ଜପ ତପ କରି ପଇସା ବର୍ବାଦ କଲେ। ତୁମର ମନ୍ଦିରକୁ ଅନେକ ଲୁଟି ନେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ପାର୍ଟ ରହିଛି ଏବଂ ପୁଣି ନିଶ୍ଚୟ ତାଙ୍କଠାରୁ ହିଁ ଫେରସ୍ତ ମିଳିବ। ଏବେ ଦେଖ କେତେ ଦେଉଛନ୍ତି, ଦିନକୁ ଦିନ ବଢ଼ାଇ ଚାଲିଛନ୍ତି। ଏମାନେ ମଧ୍ୟ ନେଉଛନ୍ତି, ସେମାନେ ଯେତିକି ନେଇଛନ୍ତି ପୁରା ସେତିକି ହିସାବରେ ଦେବେ। ତୁମର ଧନ ଯିଏ ବି ଖାଇଛନ୍ତି ସିଏ ତାକୁ ହଜମ କରିପାରିବେ ନାହିଁ। ଭାରତ ତ ଅବିନାଶୀ ରାଷ୍ଟ୍ର ଅଟେ ନା, ବାବାଙ୍କର ଜନ୍ମସ୍ଥାନ। ଏଠାକୁ ହିଁ ବାବା ଆସୁଛନ୍ତି, ବାବାଙ୍କ ଜନ୍ମସ୍ଥାନରୁ ହିଁ ନେଇଯାଉଛନ୍ତି, ତେଣୁ ଫେରାଇବାକୁ ପଡ଼ିବ। ଉଚିତ ସମୟରେ ଦେଖ କିପରି ମିଳୁଛି। ଏସବୁ କଥା ତୁମେ ହିଁ ଜାଣିଛ। ସେମାନଙ୍କୁ କ'ଣ ଜଣାଅଛି ଯେ ବିନାଶ କେଉଁ ସମୟରେ ହେବ? ଗଭର୍ଣ୍ଣମେଣ୍ଟ ମଧ୍ୟ ଏହିସବୁ କଥା ମାନିବ ନାହିଁ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି, କରଜ ଉଠାଉଛନ୍ତି, ଫେରସ୍ତ ହେଉଛି। ତୁମେ ଜାଣିଛ ଆମ ରାଜଧାନୀରୁ ବହୁତ ପଇସା ନେଇଯାଇଛନ୍ତି, ତାକୁ ପୁଣି ଦେଉଛନ୍ତି। ତୁମର କୌଣସି କଥା ପ୍ରତି ଚିନ୍ତା ନାହିଁ, ଚିନ୍ତା କେବଳ ବାବାଙ୍କୁ ମନେ ପକାଇବାରେ। କାରଣ ଯୋଗ ଦ୍ୱାରା ହିଁ ପାପ ଭସ୍ମ ହେବ। ଜ୍ଞାନ ତ ବହୁତ ସହଜ। ଏବେ ଯିଏ ଯେତେ ପୁରୁଷାର୍ଥ କରିପାରିବ। ଶ୍ରୀମତ ତ ମିଳି ଚାଲିଛି। ଅବିନାଶୀ ସର୍ଜନଙ୍କ ଠାରୁ ପ୍ରତ୍ୟେକ କଥାରେ ମତ ନେବାକୁ ପଡ଼ିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଯେତିକି ସମୟ ମିଳୁଛି ସେତିକି ସମୟ ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ହେବ ଏବଂ ଏହି ଆତ୍ମିକ ବ୍ୟବସାୟ ସଂସ୍କାର ନିଜ ଭିତରେ ଭରିବାକୁ ପଡ଼ିବ। ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ମୁଖରୁ ହେ ଶବ୍ଦ ମଧ୍ୟ ବାହାରିବା ଉଚିତ ନୁହେଁ। ଯେପରି ବାବାଙ୍କର ଟିକିଏ ବି ଅହଙ୍କାର ନାହିଁ, ସେହିପରି ନିରହଙ୍କାରୀ ହେବାକୁ ପଡ଼ିବ। ଆଜିର ବରଦାନ, ସଂଗଠିତ ରୂପରେ ଏକ ରସ ସ୍ଥିତି, ଅର୍ଥାତ୍ ସବୁ ପରିସ୍ଥିତିରେ ଏକା ଭଳି ଅବସ୍ଥାରେ ରହିବାର ଅଭ୍ୟାସ ଦ୍ୱାରା ବିଜୟର ନାଗରା ବଜାଉଥିବା ସଦା ପ୍ରସ୍ତୁତ ଆତ୍ମା ହୁଅ। ସାରା ବିଶ୍ୱରେ ବିଜୟର ନାଗରା ଯେତେବେଳେ ବାଜିବ, ସେତେବେଳେ ସମସ୍ତଙ୍କର ସବୁ ପ୍ରକାର ସଂକଳ୍ପ ଗୋଟିଏ ସଂକଳ୍ପରେ ସମାହିତ ହୋଇଯିବ। ସଂଗଠିତ ରୂପରେ ଯେତେବେଳେ ସମସ୍ତେ ଗୋଟିଏ ସେକେଣ୍ଡରେ ଏକରସ ସ୍ଥିତିରେ ସ୍ଥିତ ହୋଇଯିବେ, ସେତେବେଳେ କୁହାଯିବ ସଦା ପ୍ରସ୍ତୁତ। ଗୋଟିଏ ସେକେଣ୍ଡରେ ଏକ ମତ, ଏକ ରସ ସ୍ଥିତି ଏବଂ ଗୋଟିଏ ସଂକଳ୍ପରେ ସ୍ଥିତ ହେବାର ଚିହ୍ନ ଆଙ୍ଗୁଳି ଲଗାଇବାର ଦେଖାଇଛନ୍ତି, ଯେଉଁ ଆଙ୍ଗୁଳି ଦ୍ୱାରା କଳିଯୁଗୀ ପାହାଡ଼ ଉଠି ଯାଉଛି। ସେଥିପାଇଁ ସଂଗଠିତ ରୂପରେ ଏକ ରସ ସ୍ଥିତି ନିର୍ମାଣ କରିବାର ଅଭ୍ୟାସ କର, ତେବେ ଯାଇ ବିଶ୍ୱ ଭିତରେ ଶକ୍ତି ସେନାର ନାମ ବିଖ୍ୟାତ ହେବ। ସ୍ଲୋଗାନ: ଶ୍ରେଷ୍ଠ ପୁରୁଷାର୍ଥରେ କ୍ଳାନ୍ତି ଲାଗିବା ମଧ୍ୟ ଆଳସ୍ୟର ଲକ୍ଷଣ। ଓମ୍ ଶାନ୍ତି।